ବାଲେଶ୍ୱରରେ ଆୟୋଜିତ ହେଲା ଜିଲ୍ଲାସ୍ତରୀୟ ପେନସନ ଅଦାଲତ। 280ଟି ଅଭିଯୋଗ ଉପରେ ହେଲା କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ ବିଭାଗ ଓ ଓଡ଼ିଶା ପ୍ରଧାନ ମହାଲେଖାଗାର ବିଭାଗ ମିଳିତ ଆନୁକୂଲ୍ୟରେ ତଥା ବାଲେଶ୍ୱର ଜିଲ୍ଲା ପ୍ରଶାସନ ସହଯୋଗରେ ଜିଲ୍ଲାସ୍ତରୀୟ ପେନସନ ଅଦାଲତ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପେନସନ ଅଦାଲତରେ ଏଜି କାର୍ଯ୍ୟାଳୟର ପେନସନ ବିଭାଗ ଡିଏଜି ସଞ୍ଜୟ କୁମାର, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଭାରତୀୟ ଅଡିଟ୍ ଏବଂ ଆକାଉଣ୍ଟ ସେବା ଟ୍ରେନି ଭାର୍ଗବରାମ ଖ୍ୟାତି, ହେମେନ୍ଦ୍ର ସିଂ, ସୁଶ୍ରୀ ଅଭିରୁଚି, ବରିଷ୍ଠ ଆକାଉଣ୍ଟସ ଅଧିକାରୀ ଶାରଦା ପ୍ରସନ୍ନ ମହାପାତ୍ର, ସହକାରୀ ଆକାଉଣ୍ଟସ ଅଧିକାରୀ ଶରତ କୁମାର ମହାପାତ୍ର, ଦିଲ୍ଲୀପ କୁମାର ଦୁବେ, ସହକାରୀ ସୁପରଭାଇଜର କୌଶିକ କୁମାର କବି ଏବଂ ଆକାଉଣ୍ଟାଣ୍ଟ ସଞ୍ଜୟ ଜାମି ପ୍ରମୁଖ ଯୋଗଦେଇ ପେନସନ ସମ୍ପର୍କିତ ଆପତ୍ତି ଅଭିଯୋଗର ଶୁଣାଣି କରିଥିଲେ। ଜିଲ୍ଲାର ମୋଟ 280 ଗୋଟି ଅଭିଯୋଗ ମଧ୍ୟରୁ ଏଜି କାର୍ଯ୍ୟାଳୟର ବିଭିନ୍ନ ବିଭାଗରେ ଅଟକିଥିବା କିମ୍ବା ଫେରସ୍ତ ଆସିଥିବା 127ଟି ଅଭିଯୋଗ ଉପରେ ଏଥିରେ ଆଲୋଚନା କରାଯାଇଥିଲା। ଏଥିସହିତ 10 ଜଣ ପେନସନଭୋଗୀଙ୍କୁ ମଞ୍ଚରେ ପେନସନ କାଗଜପତ୍ର ପ୍ରଦାନ କରାଯାଇଥିଲା। ତେବେ ଠିକ୍ ସମୟରେ କର୍ମଚାରୀଙ୍କ ଅବସରକାଳୀନ ଦେୟ କାଗଜପତ୍ର ଏଜି କାର୍ଯ୍ୟାଳୟକୁ ପଠାଇବାକୁ ଡିଏଜି ଶ୍ରୀ କୁମାର ଉପସ୍ଥିତ ପେନସନ ମଞ୍ଜୁରକର୍ତ୍ତା ଓ ଡିଡିଓମାନଙ୍କୁ ପରାମର୍ଶ ଦେଇଥିଲେ।
3 महीने पहले आप उसका पेपर को एजी ऑफिस को भेजेंगे, अंतिम महीने में नहीं भेजेंगे, 3 महीना पहले भेजेंगे। इसका कारण यह है कि यदि उसके पेपर में किसी प्रकार का कोई अड़चन आता है, कोई व्यवधान आता है, तो हम आपको विदिन 30 डे वापस करेंगे, वो कंप्लायंस होके आ जाए और फिर 30 डे के अंदर में करेंगे। जो डिसिप्लिनरी केस है वो 2-4%, 5% से ज़्यादा नहीं है। वैसे केस में आप अपने सीनियर्स को सूचित करके रखेंगे कि भाई ये केस है, ऐसा इसमें हम लोग नहीं कर पाएंगे, या इसमें कोर्ट का मैटर है या विजिलेंस मैटर है, वो अलग का केस है। बाकी 90% केस हम विदिन वर्किंग उसका डेट ऑफ रिटायरमेंट उसको हम सॉल्व करेंगे। हम on the behalf of IA and AD ये आपको एश्योर करेंगे पूरे स्टेट के ऑफिशियल्स को कि हम हर हालत में within 30 days of within 1 month, not working day, within 1 month मैं आपके सेवानिवृत्ति के सारे पेपर्स को क्लियर करके दूंगा। ये IA and AD आपसे वादा करता है। अभी क्या है कि आपका मोर देन 50% केस साल भर के बाद आ रहा है। जब आदमी रिटायर करता है उसका पूरा 365 दिन अभी रिटायर होंगे, आप दो साल दौड़ेंगे किसी के पीछे और फिर वो आपका पेपर भेजेगा। आप डिस्ट्रिक्ट एडमिनिस्ट्रेशन है, आपका काम जिला के लोगों का कल्याण करना है। भाई आप अपना कल्याण पहले तो कर लो, आप अपने स्टाफ का नहीं कर रहे हो। आपको कैसे आप उम्मीद करेंगे कि आपके डिस्ट्रिक्ट में जो आदमी जो नौकरी नहीं कर रहा है, जो ट्राइबल है, जो गरीब आदमी है, उसका कल्याण हो पाएगा? आपके अंडर में जो आदमी है उसको आप साल भर बात कर रहे हो। ये बहुत सीरियस इशू है और इस पर हमारा डिपार्टमेंट, आदरणीय मुख्यमंत्री और चीफ सेक्रेटरी बहुत एक लाइन पे हैं सभी लोग, और सभी का मानना है कि लास्ट वर्किंग डे ये होना चाहिए। मैं ये नहीं कहता हूं कि 100% हो जाएगा, बट 90% केस निश्चित रूप से लास्ट वर्किंग डे को हो पाएगा। आज के डेट में जो भी केस हमको मिल रहा है उसमें से हम 90% केस करके दे रहे हैं, 10% केस में ऑब्जेक्शंस है, जिसमें डिसिप्लिनरी केस भी है और कुछ पे फिक्सेशन का प्रॉब्लम है और कुछ प्रॉब्लम ये है जिसमें फॉर्म सही भर के नहीं आ रहा है।
एजी ऑफिस ତରଫରୁ ଯେମିତି କିଛି ଜାଗାରେ ପେନସନ୍ ଟାଇମ୍ରେ କିଛି ପ୍ରୋବ୍ଲେମ୍ ଯଦି ଆସୁଛି, ତାର ଗୁଡ଼ାଏ ଗ୍ରିଭାନ୍ସ ରହୁଛି। ଆମର ରେଗୁଲାର ଗ୍ରିଭାନ୍ସରେ ବି ସେ ଲୋକମାନେ ଆସୁଛନ୍ତି, ବଟ୍ ଆଜି ଏଟା ବହୁତ ଭଲ ସୁଯୋଗ କି ଏଜି ଅଫିସର ସିନିୟର ଡିଏଜି ଆସିଛନ୍ତି, ତାଙ୍କର ଗୁଡ଼ା ଅଫିସର ଆସିଛନ୍ତି। ତ ଆମ ଡିଷ୍ଟ୍ରିକ୍ଟରେ ଯେଉଁ ଲୋକ ପେନସନ୍ ପାଇଁ କିଛି ଅସୁବିଧା ଅଛି, ସେଟା ଆମେ ଆଜି ଏକ୍ସପେକ୍ଟ କରୁଛୁ କି ସମସ୍ତଙ୍କର ଯେଉଁ ଇଏ ଅଛି ଗ୍ରିଭାନ୍ସ ଅଛି, ଆଜି ଏଠି ସଲ୍ଭ ହେବ। और ତାଙ୍କ ତରଫରୁ ପୁରା ଟିମ୍ ଆସିଛି ଅଲରେଡ଼ି, 8-10 ଜଣଙ୍କୁ ଆମେ ନିଜେ ବି ପେନସନ୍ ଦେଲୁ। और ଯେଉଁମାନଙ୍କର ପେନସନ୍ ଦେବା ପାଇଁ ଯେଉଁ କିଛି କମ୍ପ୍ଲାଏନ୍ସ ଅଛି, କିଛି ଗ୍ରିଭାନ୍ସ ଅଛି, ସେଟା ସେ ଡାଇରେକ୍ଟଲି ଏଜି ଅଫିସ ସାଙ୍ଗେ କଥା ହେଇପାରିବେ। ତ ସେଟା ବି ଆମର ଯେଉଁ ରିଟାୟାର୍ଡ ମାନେ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ଭଲ ସୁଯୋଗ और ଭଲ ଅପରଚ୍ୟୁନିଟି।
ସାର୍, ଏଇଟା କେତେ ଦିନ ପରେ ଏଇଟା ହେଉଛି ବାଲେଶ୍ୱର ଜିଲ୍ଲା?
ଆଗରୁ କେତେ ଦିନ ହେଇଥିଲା ଥିଲା, ତାର ଇନଫର୍ମେସନ୍ ଟିକେ ଆମେ ଆପଣଙ୍କୁ ଜଣାଇବୁ, ବଟ୍ ଏଥରେ ଆଜି ଯେତିକି ଇନଫର୍ମେସନ୍ ଅଛି, 50ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି और ସେ और ବଢ଼ିବାର ଚାନ୍ସ ଅଛି, ଯେତିକି ଆମର ଏବେ ଇନଫର୍ମେସନ୍ ଅଛି।
ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ ଜିଲ୍ଲାରେ ପେନସନ ଓ ଗ୍ରାଚୁଇଟି ମଞ୍ଜୁର ହୋଇନଥିବା ଅବସରପ୍ରାପ୍ତ କର୍ମଚାରୀଙ୍କ ପେନସନ କାଗଜପତ୍ର ତୁରନ୍ତ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଡେପୁଟି କଲେକ୍ଟର ରାଇମତ ଟୁଡୁ ଓ ନାରାୟଣ ହେମ୍ବ୍ରମ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।